ଆମ ସହିତ ଯୁକ୍ତ ମୋହମ୍ମଦ ମୁକିମ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ଯେମିତି ତାଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଶ୍ରୀ ମୁକିମ, ଆପଣଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ଆପଣ ଯେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ, ଏନ୍ଡିଏର ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ସମର୍ଥନ କରିଥିଲେ ଏବଂ ସେ ବାଜି ଜିତିଛନ୍ତି ବା ବିଜୟୀ ହୋଇଛନ୍ତି, ଆପଣ କେତେ ଖୁସି?
ଦେଖନ୍ତୁ, ମୁଁ ସମର୍ଥନ କରିଥିଲି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଆ ଝିଅ ହିସାବରେ, ଏନଡିଏ ପ୍ରାର୍ଥୀ ହିସାବରେ ନୁହଁ। ଯେହେତୁ ଓଡ଼ିଶାରୁ ଗୋଟେ ପ୍ରଥମ ଥର ସୁଯୋଗ ମିଳିଥିଲା ଜଣେ ଓଡ଼ିଆ ଆଦିବାସୀ ସ୍ତ୍ରୀ ଲୋକଙ୍କୁ ଭାରତବର୍ଷ ରାଷ୍ଟ୍ରପତି ହେବା ପାଇଁ, ସେ ମୁଁ ମଧ୍ୟ ଅନୁଭବ କରିଥିଲି ଲୋକଙ୍କ ଭାବାବେଗକୁ ନେଇକି ଯେ ଆମକୁ ସମର୍ଥନ କରିବା ଆବଶ୍ୟକତା ଅଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ମୋର ସମର୍ଥନ ତାଙ୍କୁ ଜାହିର କରିଥିଲି, ସ୍ୱୀକାର ମଧ୍ୟ କରିଥିଲି ଏବଂ ଆଜି ମଧ୍ୟ ବହୁତ ଆନନ୍ଦିତ ଅଛି ଯେ ଜଣେ ଓଡ଼ିଆ ସର୍ବୋଚ୍ଚ ପଦବୀରେ ଅବସ୍ଥିତ ହୋଇଛନ୍ତି, ଭାରତବର୍ଷ ରାଷ୍ଟ୍ରପତି ହେଇଛନ୍ତି। ଏ ସୁଯୋଗ 75 ବର୍ଷ ପରେ ଥରେ ଓଡ଼ିଶାକୁ ମିଳିଛି, ଯୋଉଥିପାଇଁ ଆମେ ସମସ୍ତେ ଆନନ୍ଦିତ ଅଛୁ।
ଶ୍ରୀଯୁକ୍ତ ମୁକିମ, ଆପଣଙ୍କୁ ଆପଣଙ୍କ ଦଳର ନେତାମାନେ ମଧ୍ୟ ଆପଣଙ୍କୁ ସମର୍ଥନ କଲେ ନାହିଁ ଏବଂ ଯେଉଁ କଥାଟି ଆପଣ କହିଥିଲେ ଯେ ମୋର ବିବେକ କହିଲା ତା ପାଇଁ ମୁଁ ସମର୍ଥନ କଲି ଦ୍ରୌପଦୀ ମୁର୍ମୁଙ୍କୁ ବୋଲି, କିନ୍ତୁ ଆପଣଙ୍କୁ ଦଳ ଏବେ ଗୋଟେ ଅଲଗା ନଜରରେ ଦେଖିବ କି ଏବଂ ଆପଣଙ୍କର ରାଜନୈତିକ ଭବିଷ୍ୟତ ଆଗକୁ କେମିତି ହେବ?
ଦେଖନ୍ତୁ, ମୁଁ ବାରମ୍ବାର କହିକି ଆସିଛି, ରାଷ୍ଟ୍ରପତି ନିର୍ବାଚନ ହଉଛି ଗୋଟେ ସ୍ୱତନ୍ତ୍ର ନିର୍ବାଚନ ଏବଂ ସେ ନିର୍ବାଚନରେ ଦଳର ହୁଇପ୍ ନଥାଏ ଏବଂ ସମସ୍ତେ ବିବେକ ଅନୁସାରେ ଭୋଟ ଦେବା ପାଇଁ ସେଥିରେ ପ୍ରୋଭିଜନ ଅଛି। ଯେହେତୁ ୟୁପିଏ ଜଣଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ଯେହେତୁ ଏକ୍ସେପସନାଲ କେସେସରେ ଓଡ଼ିଆରେ ଜଣେ ସ୍ତ୍ରୀ ଲୋକ, ଓଡ଼ିଶାର ଜଣେ ସ୍ତ୍ରୀ ଲୋକ ଠିଆ ହେଇଥିଲେ, ମୁଁ ସେ ଦୃଷ୍ଟିକୋଣରୁ ତାଙ୍କୁ ସେଇ ଭଙ୍ଗୀରୁ ତାଙ୍କୁ ଭୋଟ ଦେଇଥିଲି ଏବଂ ତା ମଧ୍ୟ ମୁଁ ସ୍ୱୀକାର କରିଥିଲି। ଦଳ ନିଶ୍ଚିତ ରୂପେ ଅନୁଭବ କରିବ ଯେ ଜଣେ ଓଡ଼ିଆ ପ୍ରାର୍ଥୀ ଯେତେବେଳେ ପ୍ରଧାନ ରାଷ୍ଟ୍ରପତି ହେଇଛନ୍ତି, ତେଣୁ ଯୋଉ ଆଙ୍ଗେଲ ଆପଣ କହୁଛନ୍ତି ଦଳ ଚିନ୍ତା କରିଛି ବୋଲି, ସେ ତାଙ୍କ ଚିନ୍ତାରେ ଗୋଟେ ଫରକ ଆସିବ ଏବଂ ସେମାନେ ଅନୁଭବ ମଧ୍ୟ କରିବେ ଯେ ନା, ସମୟର ଆବଶ୍ୟକତା ଥିଲା ଏବଂ ମୁଁ ଠିକ କରିଛି ବୋଲି।
ଆଚ୍ଛା ଶ୍ରୀଯୁକ୍ତ ମୁକିମ, ଇଏ ଗୋଟେ ଅଲଗା ଦିଗ, କିନ୍ତୁ ଆଜି ଦ୍ରୌପଦୀ ମୁର୍ମୁ ଏଠି ରାଜ୍ୟର ଜଣେ ଆଦିବାସୀ ମହିଳା ଭାବରେ ରାଷ୍ଟ୍ରପତି ଆସନରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ଜଣେ ଓଡ଼ିଆ ଭାବରେ ଆପଣ କେତେ ଗର୍ବିତ ହେବେ ଏବଂ ଜଣେ ଏଭଳି ସଦସ୍ୟ ଯାହାଙ୍କୁ ଆପଣ ସମର୍ଥନ ଜଣାଇଛନ୍ତି ବା ଜଣେ ସଦସ୍ୟ ଭାବରେ ଆପଣ ତାଙ୍କୁ ସମର୍ଥନ ଜଣାଇଛନ୍ତି, ତାଙ୍କୁ ଭୋଟ ଦେଇଛନ୍ତି, ଏହାକୁ ନେଇ ଆପଣ କେତେ ଗର୍ବିତ?
ଦେଖନ୍ତୁ, ଓଡ଼ିଆ ଭାବେ ନିଶ୍ଚିତ ରୂପେ ସାରା ଓଡ଼ିଶାର 4.5 କୋଟି ଲୋକ ଆଜି ଗର୍ବିତ ହେଇଥିବେ। ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବାର ସୁଯୋଗ ପାଇଛନ୍ତି। ଦ୍ୱିତୀୟରେ ଆମେ ମଧ୍ୟ ଆଶା କରିବା ଯେ ସମ୍ବିଧାନର ସର୍ବୋଚ୍ଚ ପଦବୀରେ ଯିଏ ଅଧିଷ୍ଠିତ ହେଇଛନ୍ତି ସେ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା, ନିଶ୍ଚିତ ରୂପେ ଦଳିତ ଆଦିବାସୀ ମାନଙ୍କର ବେଦନା ସେ ବୁଝିଛନ୍ତି ଏବଂ ତାର ପ୍ରତିକାର କରିବା ପାଇଁ ମଧ୍ୟ ତାଙ୍କର ଚେଷ୍ଟା ରହିବା ଉଚିତ। ଓଡ଼ିଶା ରାଷ୍ଟ୍ରପତିକୁ ପଠେଇଛି, ଓଡ଼ିଶାର ମଧ୍ୟ ଯୋଉ ହକ୍ ହଉଛି ତା ଓଡ଼ିଶାକୁ ମିଳିବା ଆବଶ୍ୟକତା ଅଛି ଏବଂ ସେଥି ଦିଗରେ ସେ ନିଶ୍ଚିତ କାମ କରିବେ। ଏବଂ ବିଭିନ୍ନତା ଭିତରେ ଏକତା ଭାରତବର୍ଷ ହଉଛି ତାର ମୂଳ ଏବଂ ଆମ ସମ୍ବିଧାନ ହଉଛି ମୁଖ୍ୟ। ସମ୍ବିଧାନର ମୁଖ୍ୟ ହିସାବରେ ଆମେ ମଧ୍ୟ ଆଶା କରିବୁ ସେ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିକି ଯିବାକୁ ଚେଷ୍ଟା କରିବେ ଏବଂ ମୁଁ ଆଶା କରୁଛି ଯେ ଆମେ ତାଙ୍କଠୁ ଏବଂ ଭାରତବର୍ଷ ତାଙ୍କଠୁ ଆଶା କରିବ।
କିନ୍ତୁ ମୁକିମ, ଦ୍ରୌପଦୀ ମୁର୍ମୁ ଇତିହାସ ରଚିବାକୁ ଯାଉଛନ୍ତି ବା ଇତିହାସ ରଚିଛନ୍ତି, ଯେଉଁଥିରେ ଆପଣ ବି ଜଣେ ଭାଗିଦାରୀ, ଆପଣଙ୍କର ମଧ୍ୟ ଭାଗ ରହିଛି, କାରଣ ଆପଣ ବି ଭୋଟ ଦେଇକି ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇଛନ୍ତି। ଆପଣ ନିଜ ଇଚ୍ଛା ଅନୁସାରେ ଭୋଟ ଦେଇଛନ୍ତି, କିନ୍ତୁ ଆପଣଙ୍କ ଦଳର ନେତା ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେଇଛି। ଆପଣଙ୍କୁ ଲାଗୁନାହିଁ ଯେ ଆପଣଙ୍କ ଦଳର ନେତାମାନେ ଦିନେ ନା ଦିନେ ଅନୁଭବ କରିବେ ଯେ ଆମକୁ ମାଟିର ଝିଅକୁ ସମର୍ଥନ କରିବାର ଥିଲା ବୋଲି?
ଅନୁଭବ କରିଛନ୍ତି କିଛି ଲୋକ ଦଳର ଗଣ୍ଡି ଭିତରେ ବନ୍ଦ ହେଇକି ଅଛନ୍ତି, ତେଣୁ ଅନୁଭବ କଲେ ମଧ୍ୟ ବାହାରି ପାରୁନାହାନ୍ତି କିମ୍ବା ଚିନ୍ତା କରୁନାହାନ୍ତି। କିନ୍ତୁ ଓଡ଼ିଆ ହିସାବରେ କିଛି କର୍ତ୍ତବ୍ୟ ରହୁଛି, ବହୁତ ଜାଗାରେ ଏକ୍ସେପସନାଲ ବି ହଉଛି। ମୁଁ ଆପଣଙ୍କୁ ଆଗରୁ ଉଦାହରଣ ମଧ୍ୟ ଦେଇଛି, ଯେତେବେଳେ ୟୁପିଏ କ୍ୟାଣ୍ଡିଡେଟ୍ ଦେଇଥିଲା ପ୍ରତିଭା ପାଟିଲଙ୍କୁ, ସେତେବେଳେ ବିଜେପିର ଆଲାଏନ୍ସ ପାର୍ଟନର ଥିଲା ଶିବସେନା, କିନ୍ତୁ ଶିବସେନା ସେଠୁ ୱିଡ୍ର ହେଇକି ପ୍ରତିଭା ପାଟିଲକୁ ସପୋର୍ଟ ଦେଇଥିଲା because ତାଙ୍କ ମାଟିର ଝିଅ ବୋଲି ମହାରାଷ୍ଟ୍ରର। ଏବଂ ହେମନ୍ତ ସୋରେନ ଆମର ଆଲାଏନ୍ସ ପାର୍ଟନର ଅଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ତାଙ୍କ ମାଟିର ସନ୍ତାନ ଅଛନ୍ତି ଯଶବନ୍ତ ସିହ୍ନା, କିନ୍ତୁ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ହେଇଥିବାରୁ ଏବଂ ଆଦିବାସୀ ସମ୍ପ୍ରଦାୟକୁ ଆଖି ଆଗେ ରଖି ସେ ମଧ୍ୟ ଏଥର ଦ୍ରୌପଦୀ ମୁର୍ମୁକୁ ସପୋର୍ଟ ଦେଇଛନ୍ତି। ତେଣୁ ବିଭିନ୍ନ ସମୟରେ ଗୋଟେ ଇକ୍ୱେସନ ବଦଳିଥାଏ ଏବଂ ରାଷ୍ଟ୍ରପତି ନିର୍ବାଚନ ଏକ ସର୍ବୋଚ୍ଚ ପଦବୀ ସମ୍ବିଧାନର, ରାଜନୀତିର ଉର୍ଦ୍ଧ୍ୱରେ। ମୁଁ ତେଣୁ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ଏ ଚିନ୍ତା କରିଛି ଏବଂ ଭୋଟ ଦେଇଛି ଏବଂ ମୁଁ ଭାବୁଛି ଯେ ଆମେ ଯାହା କରିଛୁ ଠିକ କରିଛୁ ଏବଂ ଦଳ ପରବର୍ତ୍ତୀ ଅବସ୍ଥା ତାକୁ ନିଶ୍ଚିତ ରୂପେ
ଶ୍ରୀଯୁକ୍ତ ମୋକିମ, କେବଳ ଆପଣ ନୁହନ୍ତି, ବିଭିନ୍ନ ରାଜ୍ୟରୁ ଏ ପ୍ରକାର ଖବର ସାମ୍ନାକୁ ଆସୁଛି। ଅନେକ ଅଣ ଏନ୍ଡିଏ ବା ବିରୋଧୀ ଦଳର ଅନେକ ସଦସ୍ୟ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଆପଣଙ୍କୁ ଏଇଆ ଲାଗୁଛି କି ଆପଣ ଯେଉଁ ବିଚାରଧାରା ବା ଆପଣ ଯାହା ଚିନ୍ତା କରିକି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି, ସେମାନେ ବି ଜଣେ ଆଦିବାସୀ ମହିଳା ଭାବରେ ତାଙ୍କୁ ଚୟନ କରିଛନ୍ତି, ବାଛିଛନ୍ତି?
ଦେଖନ୍ତୁ, ତାଙ୍କ ବିଚାରଧାରା ଆମ ବିଚାରଧାରା ଭିତରେ ତଫାତ ଇଏ ଅଛି କି ଆମ ବିଚାରଧାରା ହେଲା ମୁଁ ଓଡ଼ିଶାରୁ ଆସିଛି ଏବଂ ଓଡ଼ିଶାର ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନ ଲଢୁଛନ୍ତି, ସେ ବିଚାରଧାରାରେ ମୁଁ ତାଙ୍କୁ ଦେଇଛି। ସେମାନେ ଯୋଉ ଚିନ୍ତା କରି ଦେଇଥିବେ କିମ୍ବା ଦେଇଛନ୍ତି, ହୁଏତ ଆଦିବାସୀ ଲୋକ ଦେଇଥିବେ, ଆଦିବାସୀ ଲୋକ ହିସାବରେ କିମ୍ବା ତାଙ୍କର ଯୋଉମାନେ ଯୋଉ ଦଳରୁ କ୍ରସ୍ ଭୋଟିଂ କରିଥିବେ, ତାଙ୍କ ଦଳ ପ୍ରତି ଆଭିମୁଖ୍ୟ ଠିକ ନଥିବ, ସେମାନେ କରିଥିବେ। ତେଣୁ ବିଭିନ୍ନ ପ୍ରକାର ଇକ୍ୱେସନ ବିଭିନ୍ନ ଜାଗାରେ ହେଇଛି। ଆମେ ଏଠି ସ୍ୱତନ୍ତ୍ର ଭାବରେ ଆମେ କେବଳ ନିଜ ଅଞ୍ଚଳ, ନିଜ ରାଜ୍ୟ, ନିଜ ଲୋକଙ୍କର ଟେକ ରଖିବା ପାଇଁ କାର୍ଯ୍ୟକ୍ରମ ନେଇଛୁ।
ଆଚ୍ଛା, ଶ୍ରୀଯୁକ୍ତ ମୋକିମ, ଯେତେବେଳେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ, ବ୍ୟକ୍ତିଗତ ଭାବରେ ଆପଣ ତାଙ୍କୁ ଭେଟିବେ, ଶୁଭେଚ୍ଛା ଜଣାଇବେ?
ଦେଖନ୍ତୁ, ରାଷ୍ଟ୍ରପତି ହେଲା ପରେ ତାର ଗୋଟେ ପ୍ରୋଟୋକଲ ଥାଏ। ତେଣୁ ସେ କୋଉପରି ଗସ୍ତରେ ଆସିବେ, ସରକାରୀ ଗସ୍ତରେ ଆସିବେ କି ନିଜସ୍ୱ ଗସ୍ତରେ ଆସିବେ, ଓଡ଼ିଶା ଲୋକଙ୍କୁ ଭେଟିବା ପାଇଁ ଆସିବେ, ଯଦି ସେମିତି କିଛି ସୁଯୋଗ ମିଳିଲା ତାହେଲେ କଥା ହେଇପାରିବା ଆମେ, ସେମିତି କିଛି ଅସୁବିଧା ନାହିଁ।
ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବି। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରି ଭୋଟ ଦେଇକି ଆପଣଙ୍କର କୌଣସି ଅନୁଶୋଚନା ନାହିଁ, ଅବଶୋଷ ନାହିଁ କିଛି?
ବିଲକୁଲ ନାହିଁ। ମୁଁ ତ ଗୋଟେ ସଚେତନ ନାଗରିକ, ଆମେ ଲୋକଙ୍କ ପ୍ରତିନିଧି, ତେଣୁ ସବୁ ଜିନିଷ ଚିନ୍ତା କରିକି ବିବେକ ଅନୁସାରେ ମୁଁ ଏହାକୁ ଗ୍ରହଣ କରିଛି ଏବଂ ସ୍ୱୀକାର ମଧ୍ୟ କରିଛି। ତେଣୁ ଏହାଦ୍ୱାରା ମୁଁ ଖୁସି ଅଛି ଯେ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହେଇଛନ୍ତି ଏବଂ ତାଙ୍କର ନିର୍ବାଚନରେ ମୁଁ ମଧ୍ୟ ଛୋଟିଆ ଅଂଶଗ୍ରହଣ କରିଛି। ତାଙ୍କର ଜିତିବାର ଜୟଯାତ୍ରାରେ ମଧ୍ୟ ମୋର କିଛିଟା ଭାଗିଦାରୀ ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମୋକିମ ଅଧିକ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ମୋହମ୍ମଦ ମୋକିମ ଯୋଡ଼ି ହୋଇଥିଲେ, କଟକ ବାରବାଟୀ ବିଧାୟକ ଏବଂ